ମୋର୍ ନାଁ ସୁଶାନ୍ତ କୁମାର ମାଝୀ।
ଆଜ୍ଞା।
ମୋର୍ ଘର ହଉଛେ ବାମରା।
ହଁ।
ଆଉ ଇଟା ଯେନ୍ ଇନସିଡେଣ୍ଟଟା ହେଇଛେ, ଇଟା ମୋର୍ ଯାହାର ହେଇଛେ, ଇଟା ମୋର୍ ଭେନେ ଲାଗସନ୍।
ଆଚ୍ଛା।
ମୋର୍ ବଡ଼ ବାପାର୍ ଝିକେ ବିହା ହେଇଥିଲେ ସେ।
ଆଚ୍ଛା।
ଆଉ ଆମେ ଏଇଟା ଛତ ଉପରେ ପଡ଼ିଛନ୍ ବୋଲିକିରି ଆମେ ଖବର ପାଇଲୁ ପାଖାପାଖି 2:30 ବାଜକେ।
ଆଚ୍ଛା।
2:30 ବାଜୁ ବାମରାନୁ ବାହାରିଲୁ, ଆଇଲୁ, ଏଇଟା ପହଞ୍ଚିଲୁ ଆମେ 4:30, 4:30 ଭିତରେ ପହଞ୍ଚିଛୁ। ଦେଖିଲୁ ସେ ଆର ଛତରୁ ଯେ ପଡ଼ିଛନ୍ ସେ।
ଆଚ୍ଛା।
ଆଉ ତାରପରେ ଗଲୁ ଥାନାନେ, ଫେନ୍ ମୌଖିକ କହିଲୁ, ରିଟିନ୍ ତ ନି ରଖି ଏଖେନ୍, ରିଟିନ୍ ଦିଅ ବୋଲିକିରି ଫେର୍ ନିହା କହନ୍।
ଆଚ୍ଛା।
ଫେନେ ଗଲୁ, ମୌଖିକ କହିଲୁ ବୋଲେ ଥାନା ବାବୁ ଆସିଛନ୍ ଆଉ ଉପରେ ଦେଖିଲେ।
ହୁଁ।
ଫେର୍ ଦେଖିଲେ ଡେଡ଼୍ ବଡ଼ିକେ।
ହୁଁ।
ଆଉ
ଆପଣ କାଣା ଲାଗୁଛେ?
ଆମକେ ଲାଗୁଛେ ଏଇଟା ସୁକଳ୍ପିତ ହତ୍ୟା ହେଇଥିବା। କାଁଜ୍ କହିଲେ ଇ ଯାହାର ଯେନ୍ ମୃତ୍ୟୁ ହେଇଛେ ସେ ମଦ ମାଂସ
ମୃତ୍ୟୁ ହେଇଛେ ତାର ନାଁ କାଣା?
ଗଜେନ୍ଦ୍ର।
ଯୋଗେନ୍ଦ୍ର କିଷାନ।
ଗଜେନ୍ଦ୍ର କିଷାନ।
ହଁ।
ତାଙ୍କର ଘର ପମରା।
ହଁ।
ହେଟା ମୋର୍ ଭେନେ।
ହଁ, ସନ୍ଦେହ ହେବାର କାରଣ କାଣା?
ସନ୍ଦେହ ହେବାର କାରଣଟା ହଉଛେ ଆମର୍ ଯେ ସେ ଏକ କଥା ତ ସେ ମଦ ମାଂସ ସବୁ ଛୁଁ ନଥିଲେ।
ହୁଁ।
ଆଉ ତାଙ୍କର ହାର୍ଟଚୋକ୍ ହେବାର ବାଗିର ଆମେ ଆଘେ କିଛି ନାଇଁ। ହାର୍ଟଚୋକ୍ ଯଦି ହେତା ହେଲେ ଆଘୁ ପେନ୍ ଫେନ୍, ଚେଷ୍ଟ ପେନ୍ ଫେନ୍ କିଛି ହେଇକିରି ସାଇନ୍ ସିମ୍ପଟମ୍ ହେଟା ବତାତା।
ହୁଁ।
ଏସବୁ ହେନ୍ତା କିଛି ନି ଥାଇ। ଆଉ ଆମେ ଯେତ୍କି ବେଲେ ଇ ରୁମ୍ଟା ଭିତର ଫାଡ଼ୁ ଖୋଲିକିରି ଢୁକଲୁ, ହେତ୍କି ବେଲେ ଦେଖଲୁ ସେ ବେଡ୍ ଯେନେ ଶୁଇସନ୍ ସେ ଖଟ୍ଟା ଏତେ ଫିତା ଖଟ୍ଟା ହେଟା ଛିଡ଼ି ଛୁଡ଼ା ଯାଇଛେ।
ହୁଁ। ହୁଁ।
ଆଉ ଫେର୍ ରୁମ୍ ଭିତରେ ବସ୍ତା ବସ୍ତା ଯାହାର କପଡ଼ା ଲତା ଥିଲା ସବୁ ଛିନ୍ ଭିନ୍ ହେଇକିରି ପଡ଼ିଛେ।
ଆଚ୍ଛା।
ଆଉ ଉପରକେ
ମାଡ଼ ହେଇକି ଗୁଟେ କାନେ
ଉପରକେ ଛତ ଉପରକେ ଯାଇକିରି ଫେନେ ଯେନ୍ ଡେଡ଼୍ ବଡି ପଡ଼ିଛେ, ହେନେ ଫେନେ ଦେଖଲୁ ଯେ ମାନେ
ଗୁଟେ ଇଟାଟା ଅଲଗା ଥିଲା।
ତାଙ୍କର ମୁଡ୍ ସାଇଡ଼୍ ଦି ଫେଟା ମାଡ଼ ହେଇଥିବା ହେନ୍ତା ବାଗିର ଲାଗୁଛେ, ଯେନ୍ଟାକି ପୋଷ୍ଟମର୍ଟମ୍ ରିପୋର୍ଟ ଥି ବାହାରବା ଯାହା ବି ହେଇଛେ ସେଟା।
ହୁଁ।
ଆଉ ତାଙ୍କର ଇ ସାଇଡ଼୍ଟା ହେଟା ମାଡ଼ ବାଜିଛେ ବାଗିର ହେନ୍ତା ଆମକେ ହଁ
ନାଇଁ ବାଜିଛେ ମାଡ଼ଟା ଫାଟିଛେ ଏଇଟା।
କେନେ?
ଏଇଠାନେ ଆଜ୍ଞା,
ଅନୁମାନ କରିଛେ।
କାନେ।
ଏଇଠାନେ।
କେନ୍ ଜାଗା କେନ୍?
ଏଇଠାନେ ବାଜିଛେ ଆଜ୍ଞା। ଆମେ ଦେଖନୁ ଏଇଟା କହିନୁ ବୋଲେ ନାଇଁ ଏମିତି ଘେସଡ଼ା ଘେସଡ଼ା କରି ଫାଟି ଯାଇଥିବ ବୋଲଛନ୍ ବୋଲେ ହେଟା ନୁହେଁ ସେ ଆମକେ ଡାଉଟ୍ ଲାଗୁଛି ଏଇଟା ମାଡ଼ ହେଇଛେ।
କାନେ।
ମାଡ଼ ହେଇଛି।
ହଁ।
ଆଉ ତାଙ୍କର ପ୍ୟାଣ୍ଟ ଇ ଆଣ୍ଠୁ ତଲକେ ଏଇଟା ଫାଟି ଯାଇଛେ।
ହଁ।
ଏଟା ଘୁଷୁରି ଘୁଷୁରି ହେଇଛେ, କାହିଁକି ସେ ଉଲ୍ଟା ଫାଲେ ଶୋଇଛନ୍, ଯେନ୍ ଫାଲେ ଘୁଷୁରି ହେଇଛେ ସେଟା ଉପରେ ଅଛେ, ସେଟା ମାଟ୍ ଲାଗିଛେ। ଆଉ ଆଣ୍ଠୁ ତଲକେ ଟିକେ ଫାଟି ଯାଇଛେ ଆଉ ତାଙ୍କର ପକେଟ୍ ଗୁଡ଼ା ଫାଟି ଯାଇଛେ।
ପେଟ ଖୋଲା ଥିଲା।
ହଁ, ପେଣ୍ଟଟା ଖୋଲା ଅଛି।
ତ ଆଉ ପ୍ୟାଣ୍ଟଟା ଖୋଲା ଅଛେ।
ନାକ ମୁହଁ ବ୍ଲିଡିଙ୍ଗ ହଉଛି।
ଆପଣଙ୍କୁ କାଣା ଲାଗୁଛି ପୁରା ସମ୍ପୂର୍ଣ୍ଣ ଭାବେ?
ଆମକେ ସମ୍ପୂର୍ଣ୍ଣ ଭାବେ ଏଇଟା ହତ୍ୟା ହେଇଥିବା ସନ୍ଦେହ ହଉଛେ ଆଜ୍ଞା।
ଠିକ୍।
ପୁରା ସମ୍ପୂର୍ଣ୍ଣ ଭାବେ।
ଠିକ୍।
ଆଉ ଏଇଟା ଭଲକିରି ଇନକ୍ୱାରି ହେଇକିରି ତାର ଏଟା ଯିଏ କାଣା କରିଛେ ତାକେ ମାନେ ତାକେ ସଠିକ ଦଣ୍ଡ ମିଲୁ।